ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଶ୍ରୀ କ୍ରିଏସନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଏପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଆଉ ବହୁତ ଦିନ କମ୍ ଦିନ ଭିତରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ମୋତେ ବହୁତ ସେଥିପାଇଁ ଖୁସି ଲାଗୁଛି। ଏମିତି ଆଗକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ କିଛି ଚେଷ୍ଟା କରିବି। ଆଉ ଆଜି ସକାଳର କାମ ମୋର ଏବେ ସରିଗଲାଣି। ମୁଁ ଏବେ ଦ୍ୱିପହର ପାଇଁ ରୋଷେଇ କରିବି। ଆଜି ମୁଁ ମଟର ପନିର ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ମଟର ପନିର ରୋଷେଇ କରୁଛି। ଠିକ୍ ଅଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମାନେ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ଆଉ ସେମାନଙ୍କୁ ବି ପୁଣି ଥରେ କହୁଛି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟି ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ, ମୁଁ ଆଜି ମଟର ପନିର ଯେମିତି ରୋଷେଇ କରୁଛି ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତୁ କ'ଣ କରୁଛୁ ପୁଅ? ହାଲକା ମତେ ମାରିଲା, ମତେ ଖାଲି ଗୁଡେଇକି ମାରୁଛି। ମାରନି, ମାର ମାର। ବୋଉ ଦେଖ ଦେଖ ଦେଖ, ମତେ ମାରୁଛି କେମିତି। ଅମା, ଜେଜେମା ସାଙ୍ଗରେ ଛଡା, ଜେଜେମା ସାଙ୍ଗରେ ମଟର ଛୁଇଁ ଛଡେଇ ଦେନି। ଏତିକି ସବୁ ଛାଟିଛୁ, ଏତିକି ସବୁ ଛାଟିଛୁ ସିଆଡ଼େ। ସମସ୍ତଙ୍କୁ ଇଟା ଛାଟିଆ, ଗାଁ ସାରା ସମସ୍ତଙ୍କୁ ଛାଟିଆ, ଆଉ ଅସର ବାବୁ ଛାଟିଆ, ଆଉ କାହାକୁ ଛାଟିଆ?
ପଥର ଦୀପଟାକୁ ଧରି ଦୌଡୁଛି, କିଏ ତା ପାଇଁ ନେଇ ଯାଉଛି ନା ବାବାକୁ ଛାଟିଆ? ଏଇ ନାଇଁ, ମାରି ପକେଇବ। ଏଇ ନାଇଁ, ଛାଟିଦବ କୋଉଠି ଗୋଡ଼ ହାତରେ ବାଜିବ ତାର ଅଛି ନା ଧରିବ, ଛାଟିଦବ। ସେ କଣ ବୁଝିପାରୁଛି କିଛି? ତମେ ପଛରେ ମାରୁଛ, ତମେ ତ ଛୁଟା ହବ।
ବହୁତ ଶୀତ ଛାଡି ନାହିଁ ତମକୁ?
ନା, ମତେ ସବୁବେଳେ ଶୀତ ହବ।
ପୁଅ ବସିଛି, କେତେବେଳେ ତମର ସରିବ ତାପରେ ଯାଇକି ଜରି ଜଳେଇବ। ଏଇ ଗାନ୍ଧିଜୀଙ୍କ ନାତି, ଗାନ୍ଧିଜୀ ନାତି ନା ତୁ? ଗାନ୍ଧିଜୀ ନାତି ନା? ଏ ସବୁ ଜରି ଯେତିକି ସବୁ ବାଡ଼ି ସାରା ପଡୁଛି, ସବୁ ଜଳେଇବ ସେ। ହଉ ଯା ଯା, ନେଇ ଆସିବୁ, ଯା ନେଇ ଆସିବୁ ପୁଅ। ନାଇଁ, ଦାଣ୍ଡରେ ବୁଲୁଛି। ଏଟା ମୁଁ ହାଲକା ଭାଜିବି, ବେଶୀ ଟାଣ କରିବିନି। ଆଉ ଏଠି ବି ବର୍ତ୍ତମାନ ଗରମ ପାଣି ରଖିଛି, ଏଥିରେ ଟିକେ ଲୁଣ ପକେଇଦେବି। ଲୁଣ ପକେଇବି ଏଥିରେ। ଆଉ ଟିକେ ଭଜା ହେଇଗଲା ପରେ ପନିରଟା ଏଥିରେ ଦେଇକି ଟିକେ ପନିରଟା ଟିକେ ନରମ ହେବା ପାଇଁ କିଛି ସମୟ ଏଥିରେ ଛାଡ଼ି। ଦେଖନ୍ତୁ, ଟିକେ ଲୁଣ ପକେଇ ଦେଇଛି ଗରମ ପାଣିରେ। ପନିରଟା ଭାଜୁଛି, ହେଇସାରିଲା ପରେ ପୁଣି ପନିର ଏଠି ମୁଁ ପନିରକି ଗରମ ପାଣିରେ ପକେଇକି ରଖିଛି, ସଫ୍ଟ ହେବ ଟିକେ। ଲୁଣ ପଡ଼ିଥିଲା ଏଥିରେ। ଆଉ କିଛି ସମୟ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିସାରିଲିଣି। ଏବେ ମୁଁ ଏଥିରେ ଜିରା ଦେଇଦେବି ଏଠି, ଆଉ ଗୋଟେ ଡାଲଚିନି 2ଟା ଦେଇଦେଉଛି, ତରକାରୀ ଟିକେ ଭଲ ଟେଷ୍ଟ ହେବ। ଆଉ ଗୁଜୁରାତି 2ଟା, ଗୋଲମରିଚ, ଆଉ ଗୋଟେ ଛୋଟ ଲବଙ୍ଗଟେ ଦେଇଛି। ତାପରେ ସେ ରସୁଣ, ଗୋଟା ରସୁଣ କିଛି ପକାଉଛି। ଅଦା, ଅଦା ରସୁଣ ଟିକେ ଭଲ ଭାବରେ ଭାଜି ଦେଉଛି। ତାପରେ ପୁଣି ଏଥିରେ ମୁଁ ଏବେ ପିଆଜ କାଟିକି ରଖିଥିଲି କିଛି ଦେଇଛି ପିଆଜ। ଆଉ ଏବେ ଏଥିରେ ଟମାଟୋ ବି ଦେଇଦେଉଛି, 2ଟା ଟମାଟୋ କାଟିକି ରଖିଥିଲି। ଏବେ କିଛି ସମୟ ଭଲ ଭାବରେ ଭାଜି ଦେଉଛି। ମୁଁ ଆଜି ମଟର ପନିର କରିବି, ସେଥିପାଇଁ ମୁଁ ଏମିତି ପ୍ରୋସେସରେ କରେ ମଟର ପନିରଟା। ଆପଣମାନେ ଏମିତି ଦେଖନ୍ତୁ ଆଉ ଏମିତି ବି କରିକି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ତାର ଟେଷ୍ଟଟା। ଦେଖନ୍ତୁ, ଇଏ ବର୍ତ୍ତମାନ କିଛି ସମୟ ପାଇଁ ଭାଜିବାକୁ ବି ଛାଡ଼ି ଦେଉଛି। ବେଶୀ ଭାଜିବିନି, ହାଲକା ଭଜା ହେବ। ହେଇସାରିଲା ପରେ ଏକୁ ମୁଁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବି ମସଲାଟାକୁ। ଏମିତି ବି ଗ୍ରାଇଣ୍ଡିଙ୍ଗ କରିକି ମସଲା କେହି କେହି କରନ୍ତି, ମୁଁ କିନ୍ତୁ ଏମିତି ଗୋଟା କିଛି ମସଲା ଟିକେ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରେ। ଏହାର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ମସଲା ଗ୍ରାଇଣ୍ଡିଙ୍ଗର ଟେଷ୍ଟଟା ବି ଏଇଟା, ୟାର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ଏମିତି ଗୋଟେ ମିନିଟ୍ ପାଇଁ ମୁଁ ଏମିତି ଛାଡ଼ି ଦେଉଛି। ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏବେ ମୁଁ ଏଥିରେ ମଟର ଛୁଇଁ ଛଡ଼େଇକି ରଖିଥିଲି, ମଟର ପନିର ହେବ ବୋଲି। ଦେଖନ୍ତୁ, ମୁଁ ମଟରଟାକୁ ଭାଜିଦେବି ଅଳ୍ପ ସମୟ ପାଇଁ। ଇଏ ବି ବେଶୀ ହାର୍ଡ଼ ଭଜା ହେବନି, ସଫ୍ଟ ହେବ ଭଜା। ଏବେ ଦେଖନ୍ତୁ, ମୁଁ ମସଲା ସବୁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖାଉଛି ଆପଣମାନଙ୍କୁ ମୁଁ ରୋଷେଇ କେମିତି କରୁଛି, ରୋଷେଇ ଦେଖାଉଛି। କଲରା ଏବେ ଗୋଟେ ପାଖ ହେଇଗଲାଣି ଭଲ ଭାବରେ। ଏବେ ନଉଟେଇ ଦେଉଛି କଲରା। ଦେଖନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲିଣି। ପନିର ବି ଛାଣିକି, ଏଠି ପନିର ଛାଣିକି ରଖିସାରିଛି। ମଟର ଛୁଇଁ ବି ଭାଜି ସାରିଲିଣି। ଏବେ ମୁଁ ବର୍ତ୍ତମାନ କରେଇ ବସେଇ ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ଆଗରୁ ମସଲା ଗୁଡ଼ା ଯେହେତୁ ତେଲରେ ଭଜା ହେଇଛି, ସେଥିପାଇଁ ବେଶୀ ତେଲ ହେଇଯିବ। ଅଳ୍ପ ତେଲ ଦେଇଛି। ଏବେ ମସଲାକୁ ମୁଁ ଏଥିରେ ତେଲ ଗରମ ହେଇଗଲାଣି, ଢାଳି ଦେଉଛି। ପାଣି ଦେଇଦେଉଛି, ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି। ଏବେ ମୁଁ ଏଥିରେ ହଳଦୀ ଅଳ୍ପ ଦେଉଛି। ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର, କାଶ୍ମୀର ରେଡ୍ ଚିଲି କିଛି ଦେଉଛି, ଟିକେ କଲର୍ ଭଲ ହେବ। କଞ୍ଚା ଲଙ୍କା କିଛି ଦେଉଛି ଟିକେ। କାଶ୍ମୀର ଚିଲି ଦେଇଥିଲି ତ ସେଥିପାଇଁ ଲଙ୍କା ଦିଆ ହେଇନାହିଁ। ଇଏ ତୀଖା ରାଗ ଦରକାର, ରାଗ ନହେଲେ ଟେଷ୍ଟ ଭଲ ଆସିବନି। ସେଥିପାଇଁ ଲଙ୍କା ଦିଟା ଦେଲି। କଞ୍ଚା ଲଙ୍କାର ବି ଟେଷ୍ଟ ଅଲଗା ଆସିବ। ମସଲା ହେଇଗଲାଣି, ମୁଁ ଏଥିରେ ମଟର ଛୁଇଁ ଦେଇଦେଉଛି, ପନିର ବି ଦେଇଦେଲି। ବର୍ତ୍ତମାନ ଆକୁ ଭଲ ଭାବରେ କଷି ଦେଉଛି। ମଟର ପନିର ଯେହେତୁ ହେଉଛି, ସେଥିପାଇଁ ମଟରର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଭଲ ଆସିବ, ଖାଇବାକୁ ଭଲ ଲାଗିବ। ଏବେ ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ତରକାରୀ ଫୁଟିଲାଣି। ମୁଁ ଏବେ ଏଥିରେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ହେଇଗଲା ମଟର ପନିର ରେଡ଼ି। ଆପଣମାନେ ଏମିତି କରିକି ଖାଆନ୍ତୁ, ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ସରିଗଲାଣି ରୋଷେଇ। ଆପଣମାନଙ୍କୁ କହିବେ ଆଜି ମଟର ପନିର ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟରେ କହିବେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ଭିଡ଼ିଓ ସହ।
ରହିଲି, ନମସ୍କାର।